Good morning ACP Nikita. ମତେ ଚିହ୍ନି ପାରୁଛ?
କି କଥା କହୁଛନ୍ତି ସାର୍? ଆପଣଙ୍କୁ କିଏ ନ ଚିହ୍ନେ?
ମୋ ପାଖକୁ ରୀତିମତ ଚିଠିରେ, ଫୋନରେ ଧମକ ଆସୁଛି।
ମାଇ ଗଡ୍, ଶତ୍ରୁ କାହାର ଆଉ ମର୍ଡର ହେଲା କିଏ? ଏନିୱେ ଡକ୍ଟର, ଗୋଟେ କଥା ପଚାରିବି?
ପଚାରନ୍ତୁ।
ଜଜ୍ ପିକେ ମହାନ୍ତି, ଯିଏ ଆପଣଙ୍କୁ ଏ ମିଠା ଆପଣଙ୍କ ଶାଶୁକୁ ଗିଫ୍ଟ ଦେବା ପାଇଁ ଦେଇଥିଲେ?
ହଁ ମ୍ୟାଡ଼ାମ୍, ମୁଁ ତାଙ୍କର ରେଗୁଲାର ଫିଜିସିଆନ୍, ସୋ ସେ ଦେଇଥିବା ମିଠା ପ୍ୟାକେଟକୁ ନେବା ପାଇଁ ମୁଁ ମନା କରିପାରିଲିନି।
ଜଜ୍ ସାହେବଙ୍କ ସହିତ କେବେ କୌଣସି ପାଟିତୁଣ୍ଡ, ମନାନ୍ତର, ମତାନ୍ତର?
ଆମ ଦୁଇ ଜଣଙ୍କ ଭିତରେ ସମ୍ପର୍କ ବହୁତ ଭଲ ଥିଲା। ସମ୍ପର୍କ ମିନ୍ସ ଆମ ଦୁଇ ଜଣଙ୍କ ଭିତରେ ଏଜ୍ ଡିଫରେନ୍ସ ଥିଲେ ବି ପରସ୍ପରଙ୍କୁ ଆମେ ସାଙ୍ଗ ଭଳି ବିହେଭ୍ କରୁ।
ୟା ଦ୍ୱାରା କେବେ ଜଜ୍ ସାହେବଙ୍କର ଇଗୋ ହର୍ଟ କରିନି?
ନା, ମୁଁ କେବେ ସେମିତି ଫିଲ୍ କରିନି।
ପିସି ରାକେଶ।
Yes ma'am.
ସବୁ ଜିନିଷ କଲେକ୍ଟ କରିନେଲ?
Yes ma'am.
Good.
Ma'am, ମୋ ପାଖରେ ଆଉ କିଛି କାମ ଥିଲା।
କୁଆଡ଼େ ଯିବେ ନା କ'ଣ?
ନା, ମୋ ଶାଶୁ ଆଉ ମିସେସ୍ଙ୍କର ଏଇ ସିଚୁଏସନରେ ମୁଁ କ'ଣ କୁଆଡ଼େ ଯାଇପାରିବି?
ଆପଣଙ୍କ ମିସେସ୍ ଆଉ ଶାଶୁ ମଣିଷ ହିସାବରେ କେମିତି ଥିଲେ?
ଭଲ। କିଏ ତାକୁ କାହିଁକି ମାରିଲା ମୁଁ କିଛି ବୁଝିପାରୁନି।
ତାଙ୍କୁ କିଏ କାହିଁକି ମାରିବ? ବିଷ ମିଶା ମିଠା ତ ଜଜ୍ ସାହେବଙ୍କ ପାଇଁ ଆସିଥିଲା।
ଜଜ୍ ସାହେବଙ୍କ ପାଖକୁ ଧମକ ଆସୁଥିବା କଥା ସେ ଆଗରୁ ମୋତେ ଅନେକ ଥର କହିଛନ୍ତି।
ପିସି ରାକେଶ।
Yes ma'am.
ଯାହା ସବୁ ମିଠା, ଫିଙ୍ଗରପ୍ରିଣ୍ଟ, ମିଠା ପ୍ଲେଟ୍ ଏସେଟ୍ରା ଏସେଟ୍ରା କଲେକ୍ଟ କରିଛ, ସେସବୁ ଫରେନ୍ସିକ୍ ଟେଷ୍ଟ ପାଇଁ ପଠେଇ ଦିଅ। ତା ଛଡ଼ା
ତା ଛଡ଼ା?
ଡକ୍ଟର ସୁମନଙ୍କ ବ୍ଲଡ୍ ସାମ୍ପଲ୍ କଲେକ୍ଟ କର ଆଉ ସେଇଟା ବି ଫରେନ୍ସିକ୍ ଲ୍ୟାବକୁ ପଠାଅ।
ତା ମାନେ କେହି ଜଣେ ମୋତେ ମାରିବାକୁ ପ୍ଲାନ୍ କରୁଥିଲା। ଆଉ ଡକ୍ଟର ସୁମନଙ୍କ ଭାଗ୍ୟ ଖରାପ, ତାଙ୍କ ହାତରେ ବିଷ ମିଶା ମିଠା ପଡ଼ିଥିଲା। I am sorry Nikita, extremely sorry. ମୋ ଯୋଗୁଁ ଦୁଇ ଜଣଙ୍କର ଜୀବନ ଗଲା।
ଆପଣ ମୋତେ ଗୋଟେ କଥା କୁହନ୍ତୁ, କିଏ କାହିଁକି ଆପଣଙ୍କ ଜୀବନ ନେବାକୁ ବସିଥିଲା?
କାହା ସାଙ୍ଗରେ ଆପଣଙ୍କର କ'ଣ ଶତ୍ରୁତା? ତା ଛଡ଼ା ଶତ୍ରୁତା କ'ଣ ଏତେ ଅଧିକ ଥିଲା ଯେ କେହି ଆପଣଙ୍କ ଜୀବନ ନେଇଯାଇପାରେ?
ଜୀବନରେ କେବେ କାହାର କିଛି କ୍ଷତି କରିନି। ବିଚାରକ ଆସନରେ ବସି ନିରପେକ୍ଷ ବିଚାର କରିଛି। ମୋ ପାୱାର, ମୋ ପୋଜିସନ୍, ମୋ ଚେୟାରରେ କେବେ ମୁଁ ମିସୟୁଟିଲାଇଜ୍ କରିନି। କିନ୍ତୁ
କିନ୍ତୁ?
ଗୋଟାଏ କେସ୍ ମୋର ମନେ ପଡ଼ୁଛି, ପ୍ରାୟ 20 ବର୍ଷ ତଳର କଥା।
କ'ଣ ହେଇଥିଲା 20 ବର୍ଷ ତଳେ? କାହାର କିଛି ଅନ୍ୟାୟ କରିଥିଲେ?
ନା ନା, ଅନ୍ୟାୟ ନୁହେଁ। ଯଦି କାହା ସ୍ୱାର୍ଥରେ ବାଧା ଆସେ।
କାହା ସ୍ୱାର୍ଥରେ କି ବାଧା ଆସିଥିଲା?
ରାମଚରଣ। ମୁଁ ଗୋଟେ ମର୍ଡ଼ର କେସ୍ରେ ତାକୁ ଆଜୀବନ କାରାଦଣ୍ଡ ଶୁଣେଇଥିଲି। ତାର ପରିବାର ବୋଇଲେ ସ୍ତ୍ରୀ ଆଉ ଗୋଟେ 5 ବର୍ଷର ପୁଅ।
ୟା ପ୍ରଭାବ ନିଶ୍ଚୟ ସେମାନଙ୍କ ଉପରେ ପଡ଼ିଥିବ।
ବିଚାରୀ ସ୍ତ୍ରୀ ଲୋକଟା ସେଦିନ ବହୁତ କାନ୍ଦିଥିଲା ଆଉ କହିଥିଲା ତା ପୁଅ ବଡ଼ ହେଲେ ନିଶ୍ଚୟ ଦିନେ ନା ଦିନେ ପ୍ରତିଶୋଧ ନେବ। ପୁଅଟାକୁ ମୁଁ ଦେଖିଛି, ଏବେ ତାର ବୟସ 25 କି 26 ହେବ।
ତାମାନେ ଏବେ ତା ବୟସ ଯାହା, ସେ କିଛି ବି କରିପାରେ।
ହେଲେ ମୋର ଦୋଷ କ'ଣ କୁହନ୍ତୁ? କିଏ ଅନାଥ ହୋଇଯିବ ବୋଲି ମୁଁ କ'ଣ ବିଚାର କରିବା ଛାଡ଼ି ଦେଇଥାନ୍ତି? ଜାଣେ ଜଣକୁ ଯେତେବେଳେ ଜେଲ୍ ହୋଇଯାଏ, ତା ପରିବାର ଉପରେ ପାହାଡ଼ କେମିତି ଛିଡ଼ି ପଡ଼େ। ହେଲେ ସେସବୁ ବିଚାର କଲେ ଜଣେ କେହି ବିଚାରପତି ହୋଇପାରିବନି।
ଆମେ ଆପଣଙ୍କ ଫିଲିଙ୍ଗସ୍ ବୁଝିପାରୁଛୁ। ଆପଣ ଯାହା ବି କରିଛନ୍ତି ଆପଣଙ୍କ କର୍ତ୍ତବ୍ୟ ଖାତିରରେ କରିଛନ୍ତି। ଛାଡ଼ନ୍ତୁ। ଆଚ୍ଛା, ସେମାନଙ୍କ ଠିକଣା ଆପଣଙ୍କ ପାଖରେ ଅଛି?
ଜୀବନ କାଳ ଭିତରେ କେତେ ବିଚାର କରିଛି, କେତେ ଲୋକଙ୍କୁ ଜେଲ୍ ଦଣ୍ଡ ଶୁଣେଇଛି, ସମସ୍ତଙ୍କର ଠିକଣା ରଖିବା କ'ଣ ସମ୍ଭବ? ତେବେ ଯେହେତୁ ଏଇଟା ଗୋଟେ ଏକ୍ସେପସନାଲ୍ କେସ୍, ମୁଁ ସେମାନଙ୍କ ବିଷୟରେ କିଛି କିଛି ମନେ ରଖିଛି। ପୁରା ଠିକଣା ତ କହିପାରିବିନି, ତେବେ ସେମାନେ ସେତେବେଳେ ଯେଉଁ ଅଞ୍ଚଳରେ ରହୁଥିଲେ ସେ କଥା କହିପାରିବି।
ଏବେ ଯେ ସେମାନେ ସେଇ ଅଞ୍ଚଳରେ ରହୁଥିବେ ତାର କ'ଣ କିଛି ମାନେ ଅଛି?
କିଛି ମାନେ ନାହିଁ, ରହିଥାଇ ବି ପାରନ୍ତି।
ଏନିୱେ।
ଆପଣଙ୍କ ପାଖକୁ ଯେଉଁ ଚିଠି ଆସିଥିଲା ସେଟା ଦେଖିପାରିବେ?
ନିଶ୍ଚୟ, ମୁଁ ଦାଶରଥି କହୁଛି, ସେ ଚିଠି ନେଇ ଆସିବ। ଦାଶରଥି, ଦାଶରଥି!
ସାବଧାନ, ତମ ପାପର ଫଳ ତମେ ନିଶ୍ଚୟ ପାଇବ। ମାନ୍ୟବର ଜଜ୍ ସାହେବ, ଆପଣ ମୋର ବହୁତ ଉପକାର କରିଛନ୍ତି। ଆପଣଙ୍କ ପାଇଁ ଗୁଡ଼େ କେସ୍ରେ ମୋର ଜିତାପଟ ହେଇଛି। ସେଇ ଖୁସିରେ ଏଇ ଛୋଟ ମିଠା ପ୍ୟାକେଟ୍ ପଠେଇଲି, ସାଦରେ ଗ୍ରହଣ କରିବେ। ଇତି ସୁଭାଷ ଗଣ୍ଠିଆ, ଶହୀଦନଗର।
ଏ ସୁଭାଷ କିଏ? ମୁଁ ତାଙ୍କୁ ଏପର୍ଯ୍ୟନ୍ତ ମନେ ପକେଇ ପାରୁନି।
ମିଠା ପ୍ୟାକେଟ୍ ସାଙ୍ଗରେ ଆସିଥିବା ଚିଠିରେ ପଠେଇଥିବା ଲୋକର ନାଁ ଓ ଆଡ୍ରେସ୍ ଅଛି, ବଟ୍ ଧମକ ଆସିଥିବା ଚିଠିରେ ସେଇଟା ନାହିଁ।
ଏଇ ଚିଠି ଆଉ ସେଇ ଚିଠି ଦିଟା ଯାକ କ'ଣ ଜଣଙ୍କର ନୁହଁ?
ନା, ବିଲକୁଲ ନୁହେଁ।
ଆପଣ କେମିତି ଜାଣିଲେ?
ଭେରି ସିମ୍ପଲ, ଦିଟା ଯାକ ଚିଠିର ହ୍ୟାଣ୍ଡରାଇଟିଂ ଅଲଗା ଅଲଗା। ତେବେ ଧମକ ଆସିଥିବା ଚିଠିରେ ନର୍ମାଲ ଭାବରେ ଲେଖା ହେଇଛି, ଆଉ ଯିଏ ଲେଖିଛି ତା ହାତ ଥରିଛି।
ଆଉ ଆର ଚିଠିଟା?
ଲୋକଟା ଜାଣିଶୁଣି ତା ହ୍ୟାଣ୍ଡରାଇଟିଂ ଚେଞ୍ଜ କରିଛି, ଯେମିତି ହ୍ୟାଣ୍ଡରାଇଟିଂ କେହି ଚିହ୍ନି ପାରିବେନି।
ତାମାନେ ନିଶ୍ଚୟ କେହି ଚିହ୍ନା ଲୋକ।
ଏମିତି କିଏ କରିଛି ମ୍ୟାଡ଼ାମ୍?
ତମେ, I mean ତମେ କରିଥାଇପାର। ଯୋଉ ପର୍ଯ୍ୟନ୍ତ ଇନଭେଷ୍ଟିଗେସନ ନ ସରିଛି କାହା ଉପରେ ବି ସନ୍ଦେହ କରାଯାଇପାରେ। ଧୈର୍ଯ୍ୟ ଧର, ମୁଁ ତମକୁ ଅପରାଧୀ ବୋଲି କହୁନି। ମୋ କହିବା କଥା ହେଲା ଏମିତି ହେଇପାରେ।
ମ୍ୟାଡ଼ାମ୍, ଲୋକଟା ଯେତେବେଳେ ମିଠାରେ ବିଷ ମିଶାଇ ପାରୁଛି, ସେ କେବେ ବି ଚାହିଁବନି ତା ହ୍ୟାଣ୍ଡରାଇଟିଂରୁ ସେ ଧରା ପଡ଼ୁ। ସେଇଥିପାଇଁ ସେମିତି କରିଛି ନା?
You are right.
ଲୋକଟା ମୋ ଦେହର କଣ୍ଡିସନ ବିଷୟରେ କିଛି ଜାଣିନି ବୋଧେ। ସେ ଗୋଟେ ସିଭିୟର ଡାଇବେଟିସ୍ ପେସେଣ୍ଟ ପାଇଁ ମିଠାରେ ବିଷ ମିଶାଇ ପଠେଇଛି। ସେ କେମିତି ଭାବିଲା କେଜାଣି ମୁଁ ବି ମିଠା ଖାଇବି ବୋଲି।
ଆଚ୍ଛା, ଡକ୍ଟର ସୁମନଙ୍କ ସ୍ତ୍ରୀ ଆଉ ଶାଶୁଙ୍କ ସହିତ ଆପଣଙ୍କର ସମ୍ପର୍କ କେମିତି?
ଏମିତି ମାନେ ତାଙ୍କ ସହିତ ମୋର ସମ୍ପର୍କ କ'ଣ? ଡକ୍ଟର ସୁମନ ନନ୍ଦ ହେଉଛନ୍ତି ମୋର ଫ୍ୟାମିଲି ଡକ୍ଟର। ସେ ମୋ ରିଲେଟିଭ୍ ନୁହଁ ଯେ ମୁଁ ତାଙ୍କ ବିଷୟରେ ଏତେ ଖବର ରଖିବି।
ବଟ୍ ଡକ୍ଟର ସୁମନ କହୁଥିଲେ ସିଏ ଆଉ ଆପଣ ବହୁତ ଫ୍ରେଣ୍ଡଲି।
ହଁ, ସେ ହେଉଛନ୍ତି ମୋର ରେଗୁଲାର ଫିଜିସିଆନ୍। ସବୁବେଳେ ଘରକୁ ଯିବା ଆସିବା ଭିତରେ ତାଙ୍କ ମୋ ଭିତରେ ଗୋଟେ ସମ୍ପର୍କ ତିଆରି ହେଇଛି।
ତେବେ?
ଏବେ ତ ଦେଖିନି, ତେବେ ଯେତିକି ଶୁଣିଛି ଡକ୍ଟର ସୁମନ ତାଙ୍କ ଶାଶୁ ଆଉ ସ୍ତ୍ରୀଙ୍କି ବହୁତ ଭଲ ପାଆନ୍ତି। ସେମାନଙ୍କୁ ଖୁସି କରିବା ପାଇଁ ତ ସେ ସାମାରାଜା ଦୋକାନର ମିଠା ପ୍ୟାକେଟଟା ନେଇ ଯାଇଥିଲେ। କିନ୍ତୁ ଗୋଟେ କଥା କହି ରହୁଛି, ଡକ୍ଟରଙ୍କ ସ୍ତ୍ରୀ ଆଉ ଶାଶୁ ସାମାରାଜର ମିଠା ଖାଇବାକୁ ଭାରି ଭଲ ପାଆନ୍ତି।
ଏକଥା ଆପଣ କେମିତି ଜାଣିଲେ?
ଡକ୍ଟର ସୁମନଙ୍କ ପାଖରୁ।
କେବେ?
ଆଜି ସକାଳେ।
ଓ, ଏନିୱେ, ସେ କୋରିୟର ରସିଦଟା ମୋତେ ଦେଲେ।
ନିଶ୍ଚୟ ନିଶ୍ଚୟ। ଦାଶରଥି।
ଆଜ୍ଞା, ଆଣୁଛୁ।
ରାକେଶ, ସେ କୋରିୟର ଅଫିସରେ ଦେଖା କର, କାଳେ ସେମାନେ କିଛି କହିପାରିବେ।
Yes ma'am.
20 ବର୍ଷ ତଳେ ଜଜ୍ ସାହେବକୁ ଯିଏ ଧମକ ଦେଇଥିଲେ ସେମାନଙ୍କ ବିଷୟରେ ଆମକୁ ଜାଣିବାକୁ ପଡ଼ିବ। ସେମାନଙ୍କ ପରିବାରରେ କିଏ କିଏ ଅଛନ୍ତି, କିଏ ଅଛନ୍ତି ନା ନାହିଁ, ସେ ସବୁ ଡିଟେଲ ଆମକୁ ଖୋଜି ବାହାର କରିବାକୁ ପଡ଼ିବ, ବୁଝିଲ?
Yes ma'am. Shit, ଏଇଟା ତ ଡୁପ୍ଲିକେଟ୍। ଏବେ କ'ଣ କରିବି? ୟେସ୍।
ଆଜ୍ଞା, ଟିକେ ଶୁଣିବେ?
ଆଜ୍ଞା।
କହିପାରିବେ ଏଠି ରାମଚରଣର ଘର କୋଉଠି?
ରାମଚରଣ? କୋଉ ରାମଚରଣ?
କୋଉ ରାମଚରଣ ମାନେ? ଏଠି କେତେ ଜଣ ରାମଚରଣ ରହୁଛନ୍ତି କି? ମୁଁ ତା କଥା କହୁଛି ଯାହାକୁ 20 ବର୍ଷ ତଳେ ଆଜୀବନ ଜେଲ୍ ହେଇଯାଇଥିଲା ଗୋଟେ ମର୍ଡର କେସ୍ରେ। ମନେ ପଡୁଛି?
ହଁ, ମନେ ତ ପଡୁଛି, କିନ୍ତୁ
କିନ୍ତୁ? କିନ୍ତୁ ପୁଣି କ'ଣ? ଯଦି କିଛି ଜାଣିଛନ୍ତି କୁହନ୍ତୁ, ଡରିବାର କିଛି ନାହିଁ। କିଛି ହେଲେ ସେ କଥା ମୁଁ ବୁଝିବି।
ବୁଝୁଛି, ହେଲେ କେମିତି କହିବି?
କେମିତି କହିବି ମାନେ? ପାଟିରେ କହିବେ। କିଛି ଅସୁବିଧା ଅଛି?
ଅସୁବିଧା ଅଛି, ଆଉ ଅସୁବିଧାଟା ହେଉଛି ରାମଚରଣ ଏ ଦୁନିଆରେ ନାହିଁ। ଜେଲରେ ଥିଲାବେଳେ ହିଁ ସେ ମରିସାରିଛି।
ଓ, I am sorry. ତାଙ୍କର ତାହେଲେ ଆଉ କିଏ କିଏ ସବୁ ଅଛନ୍ତି?
ତା ସ୍ତ୍ରୀ ଲୋକଙ୍କ ଘରେ କାମ କରି ଗୁଜୁରାଣ ମେଣ୍ଟାଏ। ହଁ, ଗୋଟେ ପୁଅ ବି ଅଛି। ସେ କେତେବେଳେ କୋଉଠି କ'ଣ କାମ କରେ କେହି ଜାଣନ୍ତିନି।
It's okay. By the way, ମୋତେ ରାମଚରଣର ଘରଟା ଦେଖେଇ ପାରିବେ?
ଖାଲି ଘରଟା ଦେଖି କ'ଣ ଲାଭ? ହଉ, ଯଦି କହୁଛନ୍ତି ତାହେଲେ ଆସନ୍ତୁ, ମୁଁ ଦେଖେଇଦେବି। ଏଇପଟେ ଚାଲନ୍ତୁ। ସାର୍, ଏଇଟା ହେଉଛି ରାମଚରଣଙ୍କ ଘର। ସାର୍, ଏଇ ତ ରାମଚରଣର ପୁଅ।
କିଛି ଭଲ ବୋଲି କହିଦେଉଛି। ରହ ଭାଇ।
ଜଜ୍କୁ ଚିଠି ତୁ ଦେଇଥିଲୁ ନା?
ସତ ସତ କହ, ତୁ ଏମିତି କାହିଁ କରୁଥିଲୁ?
ଜଜ୍ ସାହେବଙ୍କୁ ମାରି ତତେ କି ଲାଭ ମିଳିଥାନ୍ତା?
କଣ ପଚାରୁଛୁ ଶୁଣାଯାଉନି? କହ, କାହିଁ ଏମିତି କରୁଥିଲୁ?
କଣ ଆଉ କରିଥାନ୍ତି? ଜଜ୍ ସାହେବଙ୍କ ପାଇଁ ମୋ ବାପାକୁ ଆଜୀବନ ଜେଲ୍ ହେଇଗଲା, ମୁଁ ଅନାଥ ହେଇଗଲି, ମୋ ମା ବେସାହାରା ହେଇଗଲା, ଆଉ ଶେଷରେ
ଜେଲ୍ ଭିତରେ ତ ବାପା ଶହୀଦ ହେଇଗଲା।
ହେଲେ ସେଇଟା କଣ ଜଜ୍ ସାହେବଙ୍କ ଦୋଷ?
ଜଜ୍ ସାହେବ ତ ତାଙ୍କ ଡ୍ୟୁଟି କରୁଥିଲେ, ହେଲେ ତୁ
ତାଙ୍କୁ ମାରିବା ପାଇଁ ମିଠାରେ ବିଷ ମିଶେଇ ତାଙ୍କ ପାଖକୁ ପଠେଇଦେଲୁ।
ମୁଁ ଜଜ୍ ସାହେବଙ୍କ ପାଖକୁ ମିଠାରେ ବିଷ ମିଶେଇ ପଠେଇଲି? ମୁଁ ଭଲ କରିଛି, ବହୁତ ଭଲ କରିଛି, ବହୁତ ଭଲ କରିଛି। ଜଜ୍ ସାହେବ ମରିଗଲେ ମୋର ପ୍ରତିଶୋଧ ପୂରଣ ହେଇଯିବ, ମୋର ମୋ ବାପାଙ୍କ ଆତ୍ମାକୁ ଶାନ୍ତି ମିଳିଯିବ।
ବଢ଼ିଆ ହବ, ବହୁତ ବଢ଼ିଆ ହବ,
ବଢ଼ିଆ ହବ, ବଢ଼ିଆ ହବ।
ଚୁପ୍, ଏକଦମ ଚୁପ୍। ସତ ସତ କହ ଘଟଣା କଣ, ତା ନହେଲେ ତତେ ସେ ବିଷ ମିଶା ମିଠା ଖୁଆଇଦେବି।
କଣ କହିଲେ? ମତେ ମିଠା ଖାଇବାକୁ ଦେବେ? ସତରେ ମିଠା ଖାଇବାକୁ ଦେବେ? ଦେଲେ ମତେ ନା ମିଠା ଖାଇବାକୁ ବହୁତ ଭଲ ଲାଗେ। ଦିଅନ୍ତୁ ନା, ଦିଅନ୍ତୁ। ଦଉନାହାନ୍ତି। ମୁଁ ମିଠା ଖାଇବି। ମ୍ୟାଡମ ମତେ ମିଠା ଖାଇବାକୁ ଦେବେ। ମତେ ନା ମିଠା ଖାଇବାକୁ ଭାରି ଭଲ ଲାଗେ। ମ୍ୟାଡମ ମତେ ମିଠା ଖାଇବାକୁ ଦେବେ। ମିଠା, ବଢିଆ ମିଠା।
ପିସି।
Yes ma'am.
ୟାକୁ ନେଇ ବାହାରେ ଛାଡ଼ି ଦିଅ।
କିନ୍ତୁ
ଯେତିକି କହିଲି ବାସ୍ ସେତିକି କର।
Okay ma'am. ଏବେ ଚାଲ ଏଠୁ।
ନା ନା ନା, ମୁଁ ଯିବିନି। ମ୍ୟାଡମ ମତେ ମିଠା ଖାଇବାକୁ ଦେବେ, ମୁଁ ଯିବିନି।
ଯାଉଛୁ ନା ରାଖିବୁ?
ମତେ ଏଠିକି ଡାକିକି ମୋ ଉପରେ ରାଗୁଛ? ମୁଁ ମୋ ମାକୁ ସବୁ କହିଦେବି। ହଁ।
ଚାଲ।
ନା, ମୁଁ ଯିବିନି।
ଚାଲ।
ମୁଁ ଯିବିନି, ମୁଁ ଯିବିନି ନା।
ମ୍ୟାଡ଼ାମ, ଇଏ ଆଉ ପାଗଳ ହେବାର ଅଭିନୟ କରୁନି ତ?
ନା, ଲୁଚି ଛପି ଚିଠି ଦେବା, ଫୋନ୍ କରିବା ତାର କାମ ହେଇପାରେ, କିନ୍ତୁ ମର୍ଡର ଇଏ କରିପାରିବନି।
ତାହେଲେ ମର୍ଡର କିଏ କରିଥିବ?
ସେ ବିଷୟରେ ଆମକୁ ଆହୁରି ଭାବିବାକୁ ପଡ଼ିବ। ଏବେ ଚାଲ ଡକ୍ଟର ମୁଖାର୍ଜୀଙ୍କ ପାଖକୁ।
ଦୁଇଟା ଯାକ ଡେଡ୍ ବଡିରୁ ବିଷ ମିଳିଛି। ସୋ ସିମ୍ପଲ, ଏଇ କେସ୍ରେ ବି ମର୍ଡର ୱେପନ୍ ହେଉଛି ବିଷ।
ଡକ୍ଟର ସୁମନଙ୍କର ବ୍ଲଡ ରିପୋର୍ଟ ଆସିଯାଇଛି। ସେ ବ୍ଲଡରେ ସେମ୍ ଟାଇପ୍ର ପଏଜନ୍ ଅଛି, ହେଲେ କ୍ୱାଣ୍ଟିଟିଟା ଟିକେ କମ୍ ଅଛି।
ଡକ୍ଟର ସୁମନ ତାଙ୍କୁ ବାନ୍ତି ଦେଖେଇବା ପରେ, ମୁଣ୍ଡ ବୁଲେଇବା ପରେ ଆଉ ଆଖିକୁ ଝାପ୍ସା ଝାପ୍ସା ଦେଖାଯିବା ପରେ ତାର କାରଣଟା ବୋଧେ ସେ ବୁଝିପାରିଥିଲେ। ସୋ ନିଜକୁ ଅଳ୍ପକେ ସେ ବଞ୍ଚେଇ ନେଇଛନ୍ତି।
ଏମିତିରେ ସେ ଜଣେ ଡକ୍ଟର, ବିଷରୁ ନିଜକୁ ବଞ୍ଚେଇବା ପାଇଁ ତାଙ୍କ ପାଖେ ଉପାୟ ଥିଲା, ହେଲେ ତାଙ୍କ ଶାଶୁ ଆଉ ସ୍ତ୍ରୀ
ସେମାନେ ନିଜକୁ ବଞ୍ଚେଇ ପାରିଲେନି, କାହିଁକିନା ସେମାନେ ଡକ୍ଟର ନୁହନ୍ତି।
ତା ଛଡ଼ା ସେମାନେ ବହୁତ ଗୁଡ଼ାଏ ମିଠା ଖାଇଥିଲେ, ଆଉ ମିଠା ଖାଇବାର ଘଣ୍ଟାଏ ଭିତରେ ସେମାନଙ୍କର ଡେଥ୍ ହେଇଛି।
ଏ ବିଷୟରେ ଭାବିବାକୁ ବା ଚିନ୍ତା କରିବାକୁ ସେମାନଙ୍କୁ ସମୟ ମିଳିନି।
ଏକ୍ଜାକ୍ଟଲି, ଫରେନ୍ସିକ୍ ରିପୋର୍ଟ ବି ଠିକ୍ ଏଇଆ କହୁଛି। ତାଙ୍କ ସ୍ତ୍ରୀ ଆଉ ଶାଶୁ ଟିକେ ମିଠା ଅଧିକା ଖାଇଛନ୍ତି, ଡକ୍ଟର ସେତେ ମିଠା ଖାଇନାହାନ୍ତି।
ଆଚ୍ଛା, ଯୋଉ ପ୍ଲେଟ୍ରେ ସେମାନେ ମିଠା ଖାଇଥିଲେ ସେଥିରୁ କିଛି ମିଳିଛି?
ମିଳିଛି ନା, ପ୍ଲେଟ୍ରେ ମିଠାର ଛୋଟ ଛୋଟ ଖଣ୍ଡ ମିଳିଛି, ଯେଉଁଥିରେ ବିଷ ମିଶିଥିବା ଜଣାପଡ଼ିଛି।
ହଁ ସାର୍, ଆଉ ଗୋଟେ କଥା, ଏ ବିଷ ଏକଦମ ଟେଷ୍ଟଲେସ୍।
ମ୍ୟାଡ଼ାମ, ମୋ ମୁଣ୍ଡକୁ ଗୋଟେ କଥା ଆସୁଛି।
କି କଥା?
ଜଜ୍ ସାହେବଙ୍କ କଥା। I mean to ସେ, ଜଜ୍ ସାହେବ ଜାଣିଶୁଣି ଏମିତି କରିନାହାନ୍ତି ତ?
ମାନେ?
ମାନେ ସେ ହିଁ ଡକ୍ଟର ସୁମନ ଆଉ ତାଙ୍କ ଫ୍ୟାମିଲିକୁ ମାରିବାକୁ ଚାହିଁଛନ୍ତି। ତାପରେ ବିଭିନ୍ନ ପ୍ରକାର ବାହାନା କରି, I mean ନାଟକ କରି ମିଠା ପ୍ୟାକେଟଟାକୁ ଜଜ୍ ସାହେବ ଡକ୍ଟର ସୁମନକୁ ଦେଇଛନ୍ତି।
କିନ୍ତୁ ମିଠା ତ କୋରିୟରରେ ଆସିଛି।
ମିଛ କଥା, ମୁଁ କୋରିୟର ଅଫିସ ଯାଇଥିଲି।
ସେମାନେ କ'ଣ କହୁଛନ୍ତି? ସେମାନେ କୋରିୟର ଡେଲିଭରି କରିନାହାନ୍ତି?
ରିସିପ୍ଟଟାକୁ ସେମାନେ ଡୁପ୍ଲିକେଟ୍ ବୋଲି କହିଲେ।
ମାଇ ଗଡ୍, ତାମାନେ ଏ ମିଠା ପ୍ୟାକେଟ କିଏ ପଠେଇଥିବ?
କହିଲି ନା, ଏସବୁ ଜଜ୍ ସାହେବଙ୍କ କାମ। ସେ ଆମ ସମସ୍ତଙ୍କୁ ବୋକା ବନେଇଛନ୍ତି।
ମାନେ ଏ କୋରିୟର ବି?
ୟେସ୍, ଏ କୋରିୟର ଡୁପ୍ଲିକେଟ୍ ପେପର୍ସ ଜଜ୍ ସାହେବ ନିଜେ ତିଆରି କରିଛନ୍ତି।
ତମକୁ ଲାଗୁଛି ଏମିତି ହେଇପାରେ? ଯଦି ଏକଥା ସତ, କାହାକୁ ମାରିବା ପାଇଁ ଏସବୁ କରାଯାଇଥିଲା?
ଡକ୍ଟରଙ୍କ ୱାଇଫ୍ ଆଉ ଶାଶୁଙ୍କୁ, because ଜଜ୍ ସାହେବ ଭଲ ଭାବରେ ଜାଣିଥିଲେ ଶ୍ୟାମ ମହାରାଜ ମିଠା ସେମାନଙ୍କୁ ଭଲ ଲାଗେ।
ସେମାନଙ୍କ ସହିତ ଜଜ୍ ସାହେବଙ୍କର ଶତ୍ରୁତା କ'ଣ?
ନହେଲେ ହୁଏତ ଡକ୍ଟର ସୁମନକୁ ସେ ମାରିବାକୁ ଚାହୁଁଥିଲେ।
ତାଙ୍କୁ ମାରିବା ପାଇଁ ତ ଅନେକ ବାଟ ଥିଲା। କୌଣସି ଦିନ ଚାରେ ବିଷ ମିଶାଇ ଦେଇପାରିଥାନ୍ତେ। ଏତେ ସବୁ କରିବା କ'ଣ ଦରକାର ଥିଲା?